ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଗୋଟେ ନୂଆ ରେସିପି ବନେଇବା, ବଟମ୍ ଛତୁ ଆଉ ଗ୍ରୀନ୍ ମଟର ଆଳୁ ପଡ଼ିକି ଗୋଟେ ତରକାରୀ ହେବ। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ବଟମ୍ ଛତୁଟାକୁ ଆମେ ତାକୁ ଭଲ ଭାବରେ ଧୋଇକି ତାକୁ ଏଇ ଏଇ ସାଇଜରେ ତାକୁ କାଟିକି ରଖି ନେଇଛୁ। ଏଠି ଦେଖନ୍ତୁ, ଗ୍ରୀନ୍ ମଟରକୁ ଆମେ ଏଠି ଛଡ଼େଇକି ରଖି ନେଇଛୁ। ଏଠି ଆମେ 2ଟା ଆଳୁକୁ ତାକୁ ଚୋପା ଛଡ଼େଇକି ତାକୁ ଦେଖନ୍ତୁ ଏଇ ଏଇ ସାଇଜର କାଟିକି ତାକୁ ରଖି ନେଇଛୁ ଧୋଇକି। ଏଠି ଦେଖନ୍ତୁ, ମସଲାରେ ସବୁ ଆମେ କ'ଣ କ'ଣ ନେଇଛୁ। ଶୁଖିଲା ଲଙ୍କା, ଧନିଆ, ଜିରା, ସୋରିଷ, ପୋସ୍ତକ, ରସୁଣ, ଅଦା, ଏସବୁକୁ ଆମେ ବାଟି ନେବା। ବର୍ତ୍ତମାନ ଛତୁରେ ଆମେ ପାଣି ଦେଇଦେବା। ପାଣିରେ ତା ଦେହରେ ହଳଦୀ ଗୁଣ୍ଡ ପକାଇଦେବା। ଏଠି ଦେଖନ୍ତୁ, ଛତୁରେ ଆମେ ପାଣି ଦେଇକି ତାକୁ ହଳଦୀ ଗୁଣ୍ଡ ପକାଇ ଦେଇଛୁ। ଏବେ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ତେଲ ପକାଇବା। ତେଲ ବର୍ତ୍ତମାନ ଆମ ଗରମ ହେଇ ଆସିଲାଣି। ଏବେ ଗୋଟେ ତେଜପତ୍ର ପକାଇଦେବା। ଏବେ ଡାଲଚିନି, ଗୋଟେ ଗୁଜୁରାତି ଆଉ 5-6ଟା ଗୋଲମରିଚ ପକାଇଦେବା। ଏଠି ଆମେ 3ଟା କଞ୍ଚା ଲଙ୍କା ତାକୁ ଏମିତି କଟ୍ କରିଦେଇଥିଲୁ, ଏବେ ପକାଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟା ଆମର ବଢ଼ିଆ ଭାବରେ ଏଠି ଫ୍ରାଏ ହେଇ ଆସିଲାଣି। ଏଠି ଆମେ 4ଟା ପିଆଜକୁ ତାକୁ ପୁରା ପତଳା ପତଳା ସାଇଜର କାଟିକି ରଖିଥିଲୁ, ଏବେ ପକାଇଦେବା। ପିଆଜଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜଟା ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ବାଟିକି ରଖିଥିବା ମସଲାକୁ ପକାଇଦେବା। ମସଲାଟାକୁ ଆମେ ପିଆଜ ସହିତ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ମସଲାଟା ଏଠି ବର୍ତ୍ତମାନ ଆମର ଟିକେ କଷି ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ପକାଇବା। ଏଠି ଆମେ ଗୋଟେ ବିଲାତିକୁ ତାକୁ ପୁରା ଚିକଣ କରି ବାଟିକି ରଖିଦେଇଥିଲୁ, ଏବେ ମସଲାରେ ପକାଇଦେବା। ବିଲାତିଟାକୁ ମସଲା ସହିତ ଭଲ ଭାବରେ ଆମେ ମିକ୍ସ କରିନେବା। ମସଲାଟା ବର୍ତ୍ତମାନ ଆମର 20 ରୁ 30% ଭଳିଆ କଷି ହେଇଗଲାଣି। ବର୍ତ୍ତମାନ ମସଲାରେ ପକାଇଦେବା ହଳଦୀ ଗୁଣ୍ଡ, ଚିକେନ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ମସଲାରୁ ବର୍ତ୍ତମାନ ଆମର ହାଲକା ହାଲକା ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ମସଲାରେ ପକାଇବା କାଟିକି ରଖିଥିଲେ ଆଳୁଟାକୁ ପକାଇଦେବା। ଆଳୁଟାକୁ ମସଲା ସହିତ ଭଲ ଭାବରେ ଆମେ ମିକ୍ସ କରି ଫ୍ରାଏ କରିନେବା। ଆଳୁଟାକୁ ମସଲା ସହିତ କଷିବାର ପ୍ରାୟ ଆମର 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ଏବେ ପକାଇବା ଗ୍ରୀନ୍ ମଟରକୁ ପକାଇଦେବା। ମଟରଟାକୁ ମସଲା ସହିତ ଭଲ ଭାବରେ ଆମେ ମିକ୍ସ କରି ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମଟରଟା ଆମର ମସଲା ସହିତ ଫ୍ରାଏ କରିବା ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ଏବେ ପକାଇଦେବା ଛତୁ ଗୁଡ଼ାକୁ, ଯେଉଁ ଆମେ ହଳଦୀ ପାଣିରେ ତାକୁ ବତୁରେଇକି ରଖିଥିଲୁ, ଏବେ ତାକୁ ଚୁପୁଡ଼ିକି ଏଥିରେ ପକାଇବା। ବର୍ତ୍ତମାନ ଛତୁଟାକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଛତୁଟା ଆମର ମସଲା ସହିତ ବହୁତ ବଢ଼ିଆ ଭାବରେ ଏଠି ମିକ୍ସ ହେଇଗଲା। ବର୍ତ୍ତମାନ ଛତୁଟାକୁ ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏଠି ଦେଖନ୍ତୁ, ଛତୁଟାକୁ ଆମର ମସଲା ସହିତ ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ 10 ମିନିଟ୍ ହେଇଗଲାଣି।
ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଦେଖନ୍ତୁ, ଛତୁର ଯେତିକ ପାଣି ଅଂଶ ଥିଲା ଏଠି ସବୁ ଶୁଖିଗଲାଣି, ଆଉ ଛତୁଟା ବି ମସଲା ସହିତ ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ମସଲାର କ୍ୱାଣ୍ଟିଟି ଅନୁସାରେ ଏବେ ଗରମ ପାଣି ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପାଣିଟା ଫୁଟିବା ପାଇଁ ବର୍ତ୍ତମାନ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏଠି ଦେଖନ୍ତୁ, ପାଣିଟା ଆମର ଏଠି ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଏଥିରେ ଏବେ ଗରମ ମସଲା ଗୁଣ୍ଡ ଆଉ ମେଥି ପତ୍ର ପକାଇଦେବା। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛତୁ ଆଳୁ ମଟର ତରକାରୀ। ଆପଣମାନେ ଏଇ ପ୍ରୋସେସ୍ରେ ଥରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।